ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ଗଜପତି ଜିଲ୍ଲା ଜିରାଙ୍ଗ ବୌଦ୍ଧ ମନ୍ଦିର। ତିବ୍ବତୀୟ ସଂସ୍କୃତିର କଳାକୃତି ସହ ମନ୍ଦିର କାରୁକାର୍ଯ୍ୟ ବେଶ୍ ବିମୋହିତ କରୁଛି ପର୍ଯ୍ୟଟକଙ୍କୁ। ମନରେଗା ଯୋଜନାରେ ମହାଦୁର୍ନୀତି। ଗଜପତି ଜିଲ୍ଲା ଲବାରସିଂ ଗ୍ରାମ ପଞ୍ଚାୟତର ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି, କିନ୍ତୁ ପରେ ଛଡ଼ାଇ ନିଆଯାଉଥିବାର ଅଭିଯୋଗ ହେଉଛି। ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ତରଫରୁ 15ତମ ରାଜ୍ୟ ସମ୍ମିଳନୀ। ଓଡ଼ିଶା ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି। ମନ୍ତ୍ରୀ ବିଭୂତି ଭୂଷଣ ଜେନା ପଲ୍ୟୁସନ ସାର୍ଟିଫିକେଟ୍ ସମ୍ପର୍କରେ ଦେଲେ ବାର୍ତ୍ତା। ମନ୍ତ୍ରୀ କହିଲେ, ପରିବେଶ ସୁରକ୍ଷା ପାଇଁ ଆମେ ସଚେତନ ହେବା ଜରୁରୀ। ହୁମା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆୟୋଜିତ ଗ୍ରାମ ସଭାରେ ଯୋଗଦେଲେ ବିଧାୟକ କୃଷ୍ଣଚନ୍ଦ୍ର ନାୟକ। ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ବିଷୟରେ କଲେ ଆଲୋଚନା। ପୁରୀ ବିଶ୍ୱମ୍ବର ବିଦ୍ୟାପୀଠରେ ପିଏମ୍ ଶ୍ରୀ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସାଂସଦ ଡକ୍ଟର ସମ୍ବିତ ପାତ୍ର। ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡ୍ ପକ୍ଷରୁ ପୁରୀ ଟାଉନ୍ ହଲ୍ଠାରେ ଆୟୋଜିତ ହେଉଛି ତୃତୀୟ ଶ୍ରୀ ଜଗନ୍ନାଥ ବିଶ୍ୱ ଆଧ୍ୟାତ୍ମିକ ସମାବେଶ। ଶ୍ରୀମନ୍ଦିରରେ ପାଳନ ହେଲା ସୁନାବେଶ ଓ ପୁଷ୍ୟାଭିଷେକ ନୀତି। ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଚଳିତ ମାସ 22 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ପ୍ରସ୍ତୁତି ବୈଠକରେ ଯୋଗଦେଲେ ଖଣି ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଆସିକା ବିଜ୍ଞାନ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଶୀତକାଳୀନ ଶିବିରର ଉଦ୍ଯାପିତ। ସେବା ମାଧ୍ୟମରେ ନିଜର ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ ଆହ୍ୱାନ ଦେଲେ ଅଧ୍ୟକ୍ଷ। ବ୍ରହ୍ମପୁରରେ ସର୍ଟ ସର୍କିଟରୁ ବିଦ୍ୟୁତ୍ ତାରରେ ଲାଗିଲା ନିଆଁ, ସ୍ଥାନୀୟ ଲୋକେ ଆତଙ୍କିତ। ଭଞ୍ଜନଗରରେ ଅଚାନକ ମଣ୍ଡି ବୁଲିଲେ ଉପଜିଲ୍ଲାପାଳ। କାର୍ଯ୍ୟରେ ଅବହେଳା ପାଇଁ ଜାରି କଲେ କାରଣ ଦର୍ଶାଅ ନୋଟିସ୍। ଆଜି ବେଲଗୁଣ୍ଠା ବ୍ଲକରେ କାର୍ଯ୍ୟରତ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଏବଂ 2 ଜଣ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଭେନେଜୁଏଲା ଉପରେ ଆମେରିକାର ବଡ଼ ଆକ୍ରମଣ। ରାଷ୍ଟ୍ରପତି ନିକୋଲ୍ସ ଏବଂ ତାଙ୍କ ପତ୍ନୀ ଅପହୃତ।